ଦିଲ୍ଲୀରେ 2024 ସେପ୍ଟେମ୍ବର 18ରେ ପିଏମ୍ ବାତ୍ସଲ୍ୟ ଲୋକାର୍ପିତ ହେବା ଦିନ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରାଥମିକ ଭାବରେ ହିତାଧିକାରୀଙ୍କୁ ପଞ୍ଜୀକୃତ କରାଯାଇଥିଲା। ଏଥିରେ ଭାଗ ନେଇଥିଲା ଓଡ଼ିଶା। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ଏନପିଏସ୍ ବାତ୍ସଲ୍ୟ ଶୁଭାରମ୍ଭ ଉତ୍ସବରେ ଯୋଗଦେଇ ନାବାର୍ଡ ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ସୁଧାଂଶୁ କେ କେ ମିଶ୍ର ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏନପିଏସ୍ ବାତ୍ସଲ୍ୟ ଏକ ନୂଆ ଯୋଜନା ହୋଇଥିବାରୁ ସେ ବାବଦରେ ଦେଶର ଏବଂ ଆମ ରାଜ୍ୟର ଅନେକ ପିତାମାତା ଏବଂ ଅଭିଭାବକଙ୍କ ମଧ୍ୟରେ ଆବଶ୍ୟକୀୟ ସଚେତନତା ସୃଷ୍ଟି ହୋଇପାରିନି। ତଥାପି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଯୋଜନା ବାବଦରେ ଆମେ ଲୋଡ଼ିଥିଲୁ କେତେକ ଅଭିଭାବକ ଏବଂ ଅନ୍ୟ ସାଧାରଣ ନାଗରିକଙ୍କ ମତାମତ। ଆମ ରାଜ୍ୟରେ ଅନେକ ଏହି ଯୋଜନା ବାବଦରେ ସଚେତନ ଥିବାବେଳେ ଅନେକ ସଚେତନ ନାହାନ୍ତି। ବିଭିନ୍ନ ବ୍ୟାଙ୍କ ତଥା କ୍ଷମତାପ୍ରାପ୍ତ ଆର୍ଥିକ ଅନୁଷ୍ଠାନ ଏହି ଯୋଜନା ବାବଦରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଅଧିକରୁ ଅଧିକ ପିତାମାତା ଏବଂ ଅଭିଭାବକ ନିଜ ପିଲାଙ୍କ ଆର୍ଥିକ ଭବିଷ୍ୟତର ସୁରକ୍ଷା ପାଇଁ ପିଏମ୍ ବାତ୍ସଲ୍ୟରେ ନିବେଶ ବା ସଞ୍ଚୟ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।